ଦେଖନ୍ତୁ, ଆଜି କାଲି ଇଣ୍ଡିଆ ସାଉଥ ଆଫ୍ରିକା ଟି20ର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ବାରବାଟୀ ଷ୍ଟାଡ଼ିୟମରେ। ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ନିମନ୍ତେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ପ୍ରଥମରେ ମୁଁ ଆମର କ'ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ତାହା ସମ୍ୟକ ଆପଣମାନଙ୍କୁ ସୂଚନା ଦେବି। ଆସନ୍ତାକାଲି ଆମର ହ୍ୟାସେଲ୍ ଫ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ କଟକ କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟୋଟାଲ ଏହି ସୁରକ୍ଷା ବ୍ୟବସ୍ଥାରେ ସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ 3 ଜଣ ଡିଏସ୍ପି, 7 ଜଣ ଆଡ଼ିସନାଲ୍ ଡିସିପି, 3 ଜଣ ଡିସିପି, 7 ଜଣ ଆଡ଼ିସନାଲ୍ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ୍ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ଼ ନିୟୋଜିତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ଗତକାଲି ବି ଆପଣମାନଙ୍କୁ ବିସ୍ତୃତ ଭାବରେ ସେ ସିକ୍ୟୁରିଟି ଡ୍ରିଲ୍ ବିଷୟରେ ଅବଗତ କରାଯାଇଥିଲା। ଗତକାଲି ଆମର ବ୍ରିଫିଂ ମଧ୍ୟ ସରିଥିଲା। ଆମର ଷ୍ଟାଡ଼ିୟମ୍ ଭିତରେ ଗୋଟେ ସିକ୍ୟୁରିଟି କର୍ଡନ ଆରେଞ୍ଜମେଣ୍ଟ ରହିବ, ଷ୍ଟାଡ଼ିୟମ୍ ବାହାରେ ରହିବ ଏବଂ ଆଉଟର ପେରିଫେରିରେ ଯେଉଁଠୁ ଲୋକମାନେ ଏଣ୍ଟର କରିବେ ସେଇଠି ମଧ୍ୟ ଆମର ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। କଥା ହେଲା ଯେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ କିଛି ଅନୁରୋଧ କରିବା ପାଇଁ ଚାହିଁବୁ, ଆପିଲ୍ କରିବା ପାଇଁ ଚାହିଁବୁ। କାଲି ମ୍ୟାଚ୍କୁ ଶୃଙ୍ଖଳତାର ସହିତ ସମାପନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଆମେ ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛୁ। ଜନସାଧାରଣମାନଙ୍କରୁ ଆଶା କରୁଛୁ ଯେ କାଲି ଶୃଙ୍ଖଳିତ ଭାବରେ ସେମାନେ ମ୍ୟାଚ୍ର ଟାକୁ ଉପଭୋଗ କରିବେ। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡ଼ିୟମର entrance ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ, କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟର କରିପାରିବେ। ଟିକେଟ୍ ଗୁଡ଼ାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ୍ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଯଦି ଜଣେ ଗ୍ୟାଲେରୀ 5କୁ ଯାଉଛି ତ କେଉଁ ଗେଟ୍ ପଟୁ ଯିବ, ସେଟା ସ୍ପଷ୍ଟ ଭାବରେ ଟିକେଟ୍ରେ ମେନସନ୍ କରାହେଇଛି। ଜନସାଧାରଣମାନେ କାଲି କ୍ରିକେଟ ଯେଉଁ ଦେଖିବା ପାଇଁ ଆସିବେ ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ। ଆମେ ଅନୁରୋଧ କରୁଛୁ ଯେ ଯଦି ନ ଆଣିଲେ ଭଲ, but we will find a way out. ଆମେ ଆପଣମାନଙ୍କ ଜରିଆରେ ପୁଣି ଥରେ ଅନୁରୋଧ କରୁଛୁ ଯେ ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ ତାହେଲେ ବହୁତ ଭଲ ହେବ। ଚେକିଂ, ସମସ୍ତ ଜିନିଷ ଚେକିଂ ହେବ। ମୁଖ୍ୟତଃ ଲାଇଟର, ନାଇଫ୍, ମ୍ୟାଚ୍ ବକ୍ସ ଏଇସବୁ ଜିନିଷ ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ମୋବାଇଲ ଛଡ଼ା ଆଉ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ନ ଆଣିବା ପାଇଁ। ପାଣି ବୋଟଲ ଏଲାଉ କରାଯିବ ନାହିଁ, ସେଠି ପାଣି ପେୟ ଜଳର ବ୍ୟବସ୍ଥା କରାହେଇଛି ଓସିଏ ତରଫରୁ। ଫୁଡ଼୍ ପ୍ୟାକେଟ୍ସ ଆଲାଉ କରାଯିବ ନାହିଁ, କାରଣ ସେଠି ତାଙ୍କର vending system, food vendors ରଖାହେଇଛି ଓସିଏ ତରଫରୁ ଖାଦ୍ୟ ପ୍ରୋଭାଇଡ଼ କରିବା ପାଇଁ। ତ ଏଇଟା ଆମେ କଡ଼ାକଡ଼ି ଭାବରେ ଅନୁପାଳନ କରିବୁ। ତ ଦୟାକରି ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।
Sir, what about the mask? It is compulsory?
I will come. ଦୟାକରି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଦୟାକରି ଜନସାଧାରଣ ଏଇସବୁ ଜିନିଷ ନ ଆଣନ୍ତୁ। ଦ୍ୱିତୀୟ ଜିନିଷ, ଯେହେତୁ ଆପଣମାନେ କହିଲେ ମାସ୍କ, ଆପଣମାନଙ୍କ ଟିକେଟରେ କ୍ଲିଅରଲି ଉଲ୍ଲେଖ କରାହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ମାସ୍କ ପିନ୍ଧିକି ଆସିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ କିଛି କିଛି କେସେସ୍ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି କରୋନା ଏବେ ରାଜ୍ୟରେ, କିନ୍ତୁ କିଛି କେସେସ୍ ଆମେ ଦେଖିପାରୁଛୁ। କିନ୍ତୁ ବିସିସିଆଇର ଗାଇଡ଼ଲାଇନ୍ ହିସାବରେ ଓସିଏ ଟିକେଟ୍ରେ ବି ମେନସନ୍ କରିଛି ଯେ ଦୟାକରି ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ଆସିବେ। ଆମର ପୋଲିସ ପର୍ସନାଲ ଯେ ଡ୍ୟୁଟିରେ ରହିବେ, ସେମାନେ ବି ମାସ୍କର ବ୍ୟବହାର କରିବେ, ଆମେ ତାଙ୍କୁ ବି ମାସ୍କ ଯୋଗାଇ ଦେବୁ। ଆପଣମାନଙ୍କୁ ମୁଁ କହିବି, ଅନୁରୋଧ କରିବି ଯେ ଆପଣମାନେ ବି ସମସ୍ତେ ମାସ୍କ ବ୍ୟବହାର କରିବେ, ମାସ୍କ ପିନ୍ଧିକି ଆସିବେ। କ୍ଲିଅରଲି ମେନସନ୍ କରାହେଇଛି ବିନା ମାସ୍କରେ ଏଣ୍ଟ୍ରି ଦିଆଯିବ ନାହିଁ। ଆଉ ସେତେବେଳେ କୌଣସି ଅପ୍ରୀତିକର ସିଚୁଏସନ୍ ଯେମିତି କ୍ରିଏଟ୍ ନ ହେଉ, ତାହା ପ୍ରତି ଆମେ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ଅଛି, ଆମେ ସମସ୍ତେ ତାର ନୈତିକ ଦାୟିତ୍ୱ ନେବା। ତୃତୀୟ ଜିନିଷ, ପ୍ରଥମରେ ମୁଁ କହିଲି ଯେ କ'ଣ କ'ଣ ଆପଣଙ୍କୁ ବାରଣ କରାହେଇଛି ଆସିବା ପାଇଁ, ମାସ୍କ ଦ୍ୱିତୀୟ। ତୃତୀୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ପାର୍କିଂ। ଆମ ଖୁସିର କଥା, ଆମର ଯେଉଁ ପାର୍କିଂ ଗ୍ରାଉଣ୍ଡଟା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକିରି ଅଛି। ସେଇଠି ଆମେ ଭାବୁଛୁ ବହୁ ପରିମାଣରେ ଗାଡ଼ି ଗୁଡ଼ାକ ପାର୍କିଂ ହେଇପାରିବ। ମୁଁ ଆପଣଙ୍କୁ ଗୋଟେ ସମ୍ୟକ ସୂଚନା ଦେବାକୁ ଚାହେଁ ଯେ ଦୁଇ ପ୍ରକାରର ଏଣ୍ଟ୍ରାନ୍ସ ଅଛି କଟକକୁ। ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଆମେ ଜାଣିଛେ, ଯଦି ଏନ୍ଏଚ୍ ଭୁବନେଶ୍ୱରରୁ ଏନ୍ଏଚ୍ରେ ଯଦି କେହି ଆସିବାକୁ ଚାହୁଁଛନ୍ତି, ତାହେଲେ ଶିଖରପୁର, ଗୁରୁଦ୍ୱାରା, ଜୋବ୍ରା, ମାତାମଠ, ଗଡ଼ଗଡ଼ିଆ ଟେମ୍ପଲ, ବ୍ୟାମ୍ବୁ ଡିପୋ, ପୋଲିସ କୋର୍ଟ ହେଇକି ସେମାନେ 14 ନମ୍ବର ଗେଟ୍ରେ ପ୍ରବେଶ କରିବେ ଏବଂ ସେଇଠୁ ବିଭିନ୍ନ ଗେଟ୍ ଅଛି ବାରବାଟୀ ଷ୍ଟାଡିୟମକୁ। ଟିକେଟ୍ରେ ଯାହା ଉଲ୍ଲେଖ କରାହେଇଛି, ସେଇ ରେସ୍ପେକ୍ଟିଭ୍ ଗେଟ୍ସରୁ ସେମାନେ ଷ୍ଟାଡିୟମକୁ ଏଣ୍ଟ୍ରି କରିପାରିବେ। ଯେଉଁମାନେ ଏ ତ୍ରିଶୁଳିଆ ବ୍ରିଜ୍ ଦେଇକି ଆସୁଛନ୍ତି ପଟିଆ ପଟୁ, ପଟିଆ ଛକ, ପଟିଆ ଛକ, ରଘୁନାଥପୁର, ବାରଙ୍ଗ, ତ୍ରିଶୁଳିଆ, ବେଲଭ୍ୟୁ, ସତୀଚୌରା, ଚହଟା, cantonment, bamboo depot, again 14 number gate. ଏଇ ଦୁଇଟି ମୁଖ୍ୟତଃ ରାସ୍ତା ଅଛି ଯେଉଁଠୁ ଆମେ ଭାବୁ, ମାନେ ଅନୁମାନ କରୁଛୁ ଲୋକ ବେଶୀ ପ୍ରବେଶ କରିବେ ଏବଂ ଯେଉଁ ଲୋକାଲ ଅଛନ୍ତି କଟକ ଲୋକ, ସେମାନେ ରାସ୍ତା ଠିକ୍ ଭାବରେ ଜାଣିଛନ୍ତି। ତ ଏଇଟା ଆମର ଦୁଇଟି ଡେଜିଗ୍ନେଟେଡ୍ ରୋଡ଼ ଏଇଥିପାଇଁ, କାରଣ ଆମେ ଏଇଠି ବ୍ୟବସ୍ଥା କରିଛୁ, ଯେଉଁଠି ବ୍ୟାରିକେଡ଼ିଂ କରିବା କଥା ବ୍ୟାରିକେଡ଼ିଂ କରାହେଇଛି, ଯେଉଁଠି ଆମେ ଷ୍ଟପ୍ ବୋର୍ଡ଼ ଲଗାଇବା କଥା ସେଠି ଲଗେଇଛୁ। ଓସିଏଙ୍କୁ ଅନୁରୋଧ କରାହେଇଛି ସାଇନେଜେସ୍ ଲଗାଇବେ। ବିଭିନ୍ନ ଜାଗାରେ ସାଇନେଜ୍ ଲଗାହେଇଛି ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ଡିଷ୍ଟାନ୍ସ ମାନେ ରାସ୍ତା ଜାଣିବା ପାଇଁ ଅଛି। Upper Baliyatra ground and lower Baliyatra ground. Lower Baliyatra ground ହେଉଛି ଆମର ଜେନେରାଲ ପାର୍କିଂ। ସେଠି ସିଏମ୍ସି ତରଫରୁ ପାର୍କିଂ ବ୍ୟବସ୍ଥା କରାହେଇଛି। ଦୟାକରି ସେ ପାର୍କିଂରେ ଯେଉଁମାନେ ବାଇକ୍ରେ ହେଲମେଟ୍ ୟୁଜ୍ କରୁଛନ୍ତି, ଦୟାକରି ପାର୍କିଂରେ ହେଲମେଟଟାକୁ ନିଜ ଦାୟିତ୍ୱରେ ରଖିକି ଆସିବେ ବୋଲି ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ। ଅପର ବାଲିଯାତ୍ରା ଗ୍ରାଉଣ୍ଡରେ essential services, fire brigade, ambulance, ଆମର ଯେଉଁ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ସେଇ ଗାଡ଼ି ଏବଂ ଅନ୍ୟାନ୍ୟ ଏସେନ୍ସିଆଲ ସର୍ଭିସେସ୍ ଏବଂ ଯିଏ ପାସ୍ ହୋଲ୍ଡର ସେଇ ଗ୍ରାଉଣ୍ଡରେ ପାର୍କ କରିବା ପାଇଁ, ସେମାନେ ହିଁ ସେଇ ପାର୍କିଂ ସ୍ପେସ୍ଟାକୁ ୟୁଜ୍ କରିପାରିବେ। ତ ଏଇଟା ପାର୍କିଂ ଗଲା ଏବଂ ଆମର ମୋବିଲିଟି ଗଲା, ଡୁଜ୍ ଡୋଣ୍ଟ ହେଲା। ତ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଦୀର୍ଘ 2.5 ବର୍ଷ ପରେ ଆମ ସମସ୍ତଙ୍କର ବାରବାଟୀ ଷ୍ଟାଡ଼ିୟମରେ ମ୍ୟାଚ୍ ହେଉଛି। ଆମେ ସମସ୍ତେ ଯଦି ଶୃଙ୍ଖଳିତ ଭାବରେ ପୋଲିସକୁ ଆମକୁ ସହଯୋଗ, ଆପଣ ସହଯୋଗର ହାତ ବଢ଼ାଇବେ, ତାହେଲେ ମୁଁ ଭାବୁଛି ଯେ ଆମେ ସୁରୁଖୁରୁରେ ମ୍ୟାଚ୍ଟାକୁ ସମାପନ କରିପାରିବୁ।